ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ି ହେଲା ବିକାଶର ନୂଆ ଅଧ୍ୟାୟ। ଆଜିଠୁ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟସେବା। ଏବେ ଦୁର୍ଗମ ଅଞ୍ଚଳରେ ରୋଗୀ ପାଇବେ ଉନ୍ନତ ସେବା। ନବରଙ୍ଗପୁରରେ ସ୍ୱାସ୍ଥ୍ୟସେବା ଯୋଗାଇଛନ୍ତି 5 ଜଣିଆ ସୁପର ସ୍ପେଶାଲିଟି ଖ୍ୟାତନାମା ଡକ୍ଟର। ପ୍ରଥମ ପର୍ଯ୍ୟାୟରେ ହୃଦରୋଗ ବିଶେଷଜ୍ଞ, କିଡନୀ ଏବଂ ଗ୍ୟାସ୍ ରୋଗ ଭଳି 5ଟି ଜଟିଳ ରୋଗର ବିଶେଷଜ୍ଞ ନବରଙ୍ଗପୁରରେ ପହଞ୍ଚି ସ୍ୱାସ୍ଥ୍ୟସେବା ଯୋଗାଇଛନ୍ତି। ଏହି ଟିମ୍ରେ ୟୁରୋଲୋଜି ବିଭାଗର professor doctor Chittaranjan Panda, cardiology professor doctor Biswajit Das, professor doctor Banabihari Mishra, doctor Khabeswar ରାଉତଙ୍କ ଭଳି ବଛା ବଛା ପ୍ରସିଦ୍ଧ ବିଶେଷଜ୍ଞମାନେ ରହିଛନ୍ତି। ପ୍ରଥମ ଦିନରେ ବିଭିନ୍ନ ରୋଗରେ ପୀଡ଼ିତ 70 ଜଣ ରୋଗୀଙ୍କ ସ୍ୱାସ୍ଥ୍ୟ ଯାଞ୍ଚ କରିବା ସହ 5 ଜଣଙ୍କର ଅସ୍ତ୍ରୋପଚାର କରାଯାଇଛି। ବିଭିନ୍ନ ରୋଗରେ ପୀଡ଼ିତ ରୋଗୀ ନିଜ ସ୍ୱାସ୍ଥ୍ୟ ଯାଞ୍ଚ କରିଥିବା ବେଳେ ସେଥିମଧ୍ୟରୁ ବିଭିନ୍ନ ରୋଗରେ ପୀଡ଼ିତ 5 ଜଣ ରୋଗୀଙ୍କର ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଅସ୍ତ୍ରୋପଚାର କରାଯାଇଛି। ଉନ୍ନତମାନର ସ୍ୱାସ୍ଥ୍ୟସେବା ପାଇ ଖୁସି ଜାହିର କରିବା ସହ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। ପୂର୍ବରୁ କଳାହାଣ୍ଡି, ମାଲକାନଗିରି ଓ ନୂଆପଡ଼ାରେ ଏହି ଯୋଜନା କାର୍ଯ୍ୟକାରୀ ହୋଇଛି।
ଗତକାଲି ଯେଉଁ 170 ଜଣ ରୋଗୀଙ୍କୁ ଆମେ ସ୍କ୍ରିନିଂ କରିଥିଲୁ, ତା ଦେହରୁ ଯେଉଁ 5ଟି ଅପରେସନ୍ ହେବାକୁ ଯାଉଛି, ସେଇ ଅପରେସନ୍ ସେମାନେ କରିବେ। ଆଉ ବର୍ତ୍ତମାନ ଆମର ସ୍କ୍ରିନିଂ ପ୍ରୋଗ୍ରେସରେ ଅଛି, ରୋଗୀମାନେ ଆସୁଛନ୍ତି, ତାଙ୍କର ସ୍କ୍ରିନିଂ ଚାଲିଛି। ତେଣୁ କାର୍ଡ଼ିଓଲୋଜିକାଲ, ପାର୍ଟିକୁଲାରଲି କାର୍ଡ଼ିଓଲୋଜି, ୟୁରୋଲୋଜି ଆଉ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି, ଏ ତିନୋଟିର ସ୍କ୍ରିନିଂ ବର୍ତ୍ତମାନ ଗୋଇଂ ଅନ୍।